ଆଜି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଆସି ଯୋଗଦାନ କରିଛନ୍ତି। ଏଥିସହିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପଡ଼ି ରହିଥିବା ଗରିବ ଅସହାୟମାନଙ୍କର ସରକାରୀ ଯୋଜନାମାନ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଛନ୍ତି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ମହୋଦୟ। ଏହାକୁ ନେଇ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ସମସ୍ୟା ଗୁଡ଼ିକ ଆଲୋଚନା କରାଯାଇଛି, ଏ ନେଇ କ'ଣ ପ୍ରତିକ୍ରିୟା ରହିଛି ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କର ଏବଂ ପଞ୍ଚାୟତବାସୀଙ୍କର ବା ନିର୍ବାଚନ ମଣ୍ଡଳୀବାସୀଙ୍କର, ଆସନ୍ତୁ ଆମେ ପଚାରି ବୁଝିବା।
ସହିତ ସିଏମ୍ଙ୍କ ପ୍ରେଜେନ୍ସରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିଥାନ୍ତେ ଯେ ମହାକାଳପଡ଼ାବାସୀ ପାଇବେ କ'ଣ ଏଠୁ? ଏତେ ବଡ଼ ମେଗା ଇଣ୍ଡଷ୍ଟ୍ରି ଆପଣ କରିବେ, ଆପଣ କହୁଛନ୍ତି ଓଡ଼ିଶାରେ ବଡ଼, ଇଣ୍ଡିଆରେ ବଡ଼, ଏ ପୋହାଙ୍ଗ ଷ୍ଟିଲ୍ ପ୍ଲାଣ୍ଟ ପୋସ୍କୋ ଆସିଥାନ୍ତା, ତାଠୁ ଦେଢ଼ ଗୁଣ ବଡ଼, ଇଏ ପାଇବେ କ'ଣ? 35% ଲୋକ ଆମର ହେଉଛନ୍ତି ମଜଦୁର, ଯେଉଁମାନେ ଓଡ଼ିଶା ବାହାରକୁ ଯାଇଛନ୍ତି। କେଉଁଠି ରହିଛନ୍ତି? ଗୁଜୁରାଟରେ ରହିଛନ୍ତି, ଦିଲ୍ଲୀରେ ରହିଛନ୍ତି, ତାମିଲନାଡ଼ୁରେ ରହିଛନ୍ତି, ମହାରାଷ୍ଟ୍ରରେ ରହିଛନ୍ତି। ନିର୍ବାଚନ ମଣ୍ଡଳୀ କରିଥିଲେ ବହୁତ ଲୋକ ହେଇଥାନ୍ତେ। ତେଣୁ ଆମେ ସଂକ୍ଷେପରେ କିଛି ଆଲୋଚନା କରିବାକୁ ଚାହିଁଥିଲେ ବିଶୃଙ୍ଖଳା ହେଇଥାନ୍ତା, ବିଭିନ୍ନ ଲୋକ କହିଥାନ୍ତେ ଏସବୁ। ତେଣୁ ଆମେ ଟିକେ ପାଖ ନିର୍ବାଚନ ମଣ୍ଡଳୀ ପାରାଦୀପକୁ ଏଇଟା ସିଫ୍ଟ କରିଦେଇଛୁ।
ଦେଖନ୍ତୁ, ବର୍ତ୍ତମାନ ସମାଜସେବୀ ଏବଂ ସୁଭାଷ ଇଞ୍ଜିନିୟରିଂ କଲେଜର ପ୍ରତିଷ୍ଠାତା ବା ଚେୟାରପର୍ସନ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଆପଣ ଦେଖିଲେ, ଶୁଣିଲେ, ଜାଣିଲେ। ଏବଂ ଆଗାମୀ ଦିନରେ ଏ ଯେଉଁ ଗରିବ ଅସହାୟମାନଙ୍କର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପଡ଼ି ରହିଥିବା ସରକାର ଯୋଜନାମାନ କେତେ କାର୍ଯ୍ୟକାରୀ କରୁଛନ୍ତି ଆମେ ଦେଖିବା। ଏବଂ ଆମେ ତ ଶୁଣିଛେ କି ବିଗତ ଦିନରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଅନେକ ଗରିବ ଅସହାୟମାନଙ୍କୁ ଭେଟି ପ୍ରତ୍ୟେକ ଏମିତି କୋର୍ଟ କଚେରୀ କାମରେ ମଧ୍ୟ ସାହାଯ୍ୟ କରିଛନ୍ତି, ସହାନୁଭୂତି ଦେଖାଇଛନ୍ତି। ବର୍ତ୍ତମାନ ଖାଲି ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେଉଛି ସୌଭାଗ୍ୟ ପରିଡ଼ାଙ୍କର ଏଭଳି ନେତୃତ୍ୱକୁ ନେଇ ପ୍ରଶାସନ କ'ଣ କେତେ ଦୃଷ୍ଟି ଦେଉଛି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ରିପବ୍ଲିକ ଓଡ଼ିଶା 24।